ସାରା ଦେଶରେ ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍ ଭିଡ଼ିଓ। ଦିନକୁ ଦିନ ଡିପ୍ ଫେକ୍ ଭିଡ଼ିଓ ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି ସରକାର। କିଭଳି ଏହାର ମୁକାବିଲା କରାଯାଇପାରିବ, ସେ ନେଇ କେନ୍ଦ୍ର ସରକାରଙ୍କ IT ମନ୍ତ୍ରାଳୟ ଡାକିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମର ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ ଡିପ୍ ଫେକ୍କୁ ନେଇ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଚିନ୍ତା ଜାହିର କରିବା ସହିତ ଏହାକୁ ନେଇ ଖୁବ୍ ଶୀଘ୍ର ନିୟମ ଆସିବା ପାଇଁ ଯାଉଥିବା କହିଛନ୍ତି। ଏଭଳିକି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଣ୍ଡ ଗଣିବେ ଡିପ୍ ଫେକ୍ ଭିଡ଼ିଓ ନିର୍ମାତା ଏବଂ ସମ୍ପୃକ୍ତ ପ୍ଲାଟଫର୍ମ। ବୈଠକରେ ମୁଖ୍ୟତଃ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତି ପ୍ରକାଶ ପାଇଛି। ଡିଟେକ୍ସନ, ପ୍ରିଭେନ୍ସନ, ରିପୋର୍ଟିଂ ଉପରେ ଗୁରୁତ୍ୱ ଦିଆଯାଇଛି। ସେଭଳି କେମିତି ଏହାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ଅଣାଯିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ଏକ ଡିପ୍ ଫେକ୍ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କ୍ରିକେଟର ଶୁଭମନ ଗିଲ୍ଙ୍କ ସହିତ ଛିଡ଼ା ହୋଇଥିବା ଦେଖିବା ପାଇଁ ମିଳୁଛନ୍ତି। କିନ୍ତୁ ଏହା ସାରାଙ୍କର ଡିପ୍ ଫେକ୍ ଭିଡ଼ିଓ ବୋଲି ଜଣାପଡ଼ିଛି। ସାରାଙ୍କର ଅରିଜିନାଲ ଫଟୋରେ ସେ ତାଙ୍କ ଭାଇ ଅର୍ଜୁନ ତେନ୍ଦୁଲକରଙ୍କ ସହିତ ଛିଡ଼ା ହୋଇଛନ୍ତି। ଏହା ପୂର୍ବରୁ ଅଭିନେତ୍ରୀ କାଜୋଲ, କ୍ୟାଟ୍ରିନା କୈଫ, ରଶ୍ମିକା ମନ୍ଦାନା ଏବଂ ସାରା ଅଲି ଖାନଙ୍କ ଡିପ୍ ଫେକ୍ ଭିଡ଼ିଓ ସାମ୍ନାକୁ ଆସିଥିଲା।
Have a right to know what is natural and what is not natural, what is natural and what is synthetic. Users also have a right to know. So the way we will structure the entire regulatory mechanism is that we will focus both on preventing the harm as well as giving the option to the user to see something, whether it is or evaluate whether it is synthetic or natural. We would like the users also to get that. हम लोगों ने आज क्लियरली तय किया है कि चार पिलर्स होंगे, चार पहलू होंगे जिस पे त्वरित भाव से काम किया जाएगा। पहला डिटेक्शन, दूसरा प्रिवेंशन, प्रिवेंशन यानी स्प्रेड करना, थर्ड रिपोर्टिंग मैकेनिज्म और चौथा अवेयरनेस क्रिएट करना। We will be working on four pillars. First is detection, second is how to prevent the spread of deepfakes, third, how do we strengthen the reporting mechanism and the action on that, fourth, the awareness about deepfakes, how to detect, how to find out, how to report, what harms it can do, all that stuff we will be working.
Deepfake ଭିଡ଼ିଓକୁ ନେଇ ଚିନ୍ତା ଏବଂ କେନ୍ଦ୍ର ସରକାର ମଧ୍ୟ ଏନେଇ ରେଗୁଲେସନ ଆଣିବା ପାଇଁ ଯାଉଛନ୍ତି। ଅଧିକ ଆଲୋଚନା କରିବା, ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି, ବୈଠକ ହୋଇଛି ଏବଂ ଗୋଟେ ରେଗୁଲେସନ ଆଣିବା ପାଇଁ ଚିନ୍ତା କରୁଛନ୍ତି। ବାସ୍ତବରେ କ'ଣ ସବୁ ହେବା ଦରକାର ବା ଆବଶ୍ୟକତା କ'ଣ ଆପଣ ମନେ କରୁଛନ୍ତି?
ଯେହେତୁ ଗୋଟେ ଲେଟେଷ୍ଟ ମାନେ ଡେଞ୍ଜରସ୍ ଟ୍ରେଣ୍ଡ ଏବେ ଆସୁଛି, ସରକାର ବି ଚାହୁଁଛନ୍ତି ଯେ କେମିତି ଜଲ୍ଦି ଗୋଟେ କିଛି ରୁଲ ରେଗୁଲେସନ ଆଣିବା ଦରକାର, କେମିତି ଏଟାକୁ ପ୍ରିଭେଣ୍ଟ କରିହବ। କାହିଁକିନା ପ୍ରଧାନମନ୍ତ୍ରୀ ବି ୟା ଉପରେ ଚିନ୍ତା ବ୍ୟକ୍ତ କରିସାରିଲେଣି। ସେଇଥିପାଇଁ ଏବେ କଣ ସବୁ ଯୋଉ ଗୋଟେ କଣ ଆକ୍ଚୁଆଲି ଆଗରୁ ବି ଆମର IT ଆକ୍ଟରେ ରୁଲ ଥିଲା ଯେ ଯେମିତି 66E, 66D ରେ ତ ଥିଲା ଯେ ବର୍ଷେ ଜେଲ ହବ, ଏସବୁ ଜିନିଷ ଥିଲା। କିନ୍ତୁ ବର୍ତ୍ତମାନ କଣ ହଉଛି ଯେ ଯେହେତୁ ଲୋକଙ୍କ ପାଖରେ ଆପ୍ ଗୁଡା ହାତ ପାହାନ୍ତରେ ପହଞ୍ଚିଗଲାଣି, ଯିଏ ସିଏ ଯାହା ଲୋଡ କରିଦଉଛି, ସେଇଥିପାଇଁ ଆଜି ଯୋଉ ମାନେ ମିଟିଂ ଟା ହେଲା ସୋସିଆଲ ମିଡିଆ କମ୍ପାନୀ ମାନଙ୍କ ଓନର ମାନଙ୍କ ସହିତ, ନ୍ୟାସକମ ବଡି ସହିତ, ତା ସହିତ କିଛି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉମାନେ ଡେଭଲପ କରୁଛନ୍ତି ସେଇ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ପରେ ସରକାର ଗୋଟେ 10 ଦିନ ଭିତରେ ଗୋଟେ ନୂଆ ରୁଲ ଆଣିବେ। ତା ସହିତ ସେମାନେ କଣ କରିବେ, ମାନେ ଯୋଉଥିରେ କଣ କରିବେ ନା ପ୍ରଥମେ ଦେଇଛନ୍ତି ଯେ ଆମେ ଫାଷ୍ଟ କେମିତି ଏଟାକୁ ଚାରି ଷ୍ଟେପରେ ଆମେ ଏଟାକୁ ସଲ୍ଭ କରିବା। କେମିତି ନା ପ୍ରଥମେ କେମିତି ଡିଟେକ୍ଟ କରାହବ, ତାପରେ ପ୍ରିଭେଣ୍ଟ କରାହବ, ତାପରେ ରିପୋର୍ଟିଂ କରାହବ, ତାପରେ ଲୋକଙ୍କୁ ଆୱେର କରାହବ। ଏଇସବୁ ଜିନିଷ ଷ୍ଟେପ ବାଇ ଷ୍ଟେପ କରିବ ବୋଲି ସରକାର ଚିନ୍ତା କରିଛନ୍ତି। ଏଇଟା ହିଁ ଆକ୍ଚୁଆଲି ଦରକାର ଥିଲା। ଏସବୁ ଜିନିଷ ହେଲେ ହିଁ ଆମେ ଏଇ ଯୋଉ ଡିପ୍ ଫେକ୍ ରୁ ବଞ୍ଚି ପାରିବା।
ସାର୍, ସ୍ୱଚ୍ଛତା ଆସିଗଲେ ଏ କଥା ଜଣାପଡ଼ିଯିବ କି କିଏ ନିର୍ମାତା, କିଏ କେଉଁ ଜାଗାରୁ ଭାଇରାଲ ହୋଇଛି? ଯେମିତି ଆମେ ବିଭିନ୍ନ ଲିଙ୍କ, IP ଆଡ୍ରେସ୍ ଦେଖି ବା IP ଆଡ୍ରେସ୍କୁ ନେଇ ବା ଜଣା ପଡ଼ିଯାଏ, ସେଭଳି କିଛି ରହିବ କି?
ଦେଖନ୍ତୁ, ଯୋଉ ସବୁ IP ଆଡ୍ରେସ ଜଣା ପଡେ ଯେତେବେଳେ ଯିଏ ପ୍ରଥମେ ପକେଇଛି। ଧରନ୍ତୁ ଜଣେ ଟ୍ୱିଟରରେ ପ୍ରଥମେ ଭିଡିଓ ଲୋଡ କଲା, ଟ୍ୱିଟର କମ୍ପାନୀ ଜାଣିଛି ଯେ ଏଇ ଭିଡିଓଟା ପ୍ରଥମେ ଏଇଠୁ ଲୋଡ ହେଲା, ଏଇ ୟୁଜରଟା କରିଛି। ସେ ୟୁଜର କୋଉ IP ରୁ କରୁଛି ବି ଜଣା ପଡିବ। କିନ୍ତୁ ଯଦି ସେ ଗୋଟେ ବାହାର ଦେଶରୁ କରିଥିବ, ତାହେଲେ ଆମେ ଜାଣିଲେ ବି ଆମେ ତାର କିଛି କରିପାରିବାନି। କିଛି ସେ ବାହାର ଦେଶରୁ ଆମେ ତାକୁ ଆଣିପାରିବାନି ଆମ ଦେଶକୁ, କି ଆମ ଦେଶରେ ଯଦି ହେଇଥିବ ତାହେଲେ ସେଇଟାକୁ ଆମେ ଆମ ଦଣ୍ଡ ବିଧାନ ଅନୁସାରେ ଆମେ କିଛି ଦଣ୍ଡ ଦେଇପାରିବା।
ତାପରେ ଦ୍ୱିତୀୟ ଜିନିଷ, ଯଦି ସରକାର ଯେହେତୁ ସୋସିଆଲ ମିଡିଆ କମ୍ପାନୀ ମାନଙ୍କୁ ଧରିକି ଏସବୁ ଜିନିଷ ଷ୍ଟାର୍ଟ କରିଛନ୍ତି, ଆମର କଣ ହବା ଦରକାର ଯେ ପ୍ରଥମ ହେଲା ଆପ୍ ଗୁଡା ଯେତିକି ଜାଣୁଛନ୍ତି ସରକାର, ସେଗୁଡା ଆମର ଯେମିତି ଟିକଟକ୍ ବ୍ୟାନ୍ ହେଇଛି ଇଣ୍ଡିଆରେ, ଚାରିଆଡେ ଟିକଟକ୍ ଅଛି କିନ୍ତୁ ଇଣ୍ଡିଆରେ ବ୍ୟାନ୍ ହେଇଛି, ସେମିତି ଚାରିଆଡେ ଖୋଲୁ, କିନ୍ତୁ ଆମ ଦେଶରେ କେହି ସେ ଡିପଫେକ୍ ଭିଡିଓ ଗୁଡା, ସରି, ଡିପଫେକ୍ ଆପ୍ ଗୁଡା ଡାଉନଲୋଡ କରିପାରିବେନି ବା ସେ ଆପ୍ ୟୁଜ ହେଇପାରିବନି। ତାପରେ ଦ୍ୱିତୀୟ, ସୋସିଆଲ ମିଡିଆ କମ୍ପାନୀ ମାନଙ୍କୁ କହିବା ଦରକାର, ଜଣା ଦରକାର ଯେ ଯେମିତି ଫେସବୁକ୍, ସରି, ଯେମିତି ଆପଣ ୟୁଟ୍ୟୁବରେ ଗୋଟେ ଭିଡିଓ ପକଉ ପକଉ ୟୁଟ୍ୟୁବ ଜାଣି ଯାଉଛି ଯେ ଏଇଟା ଆଗରୁ ଗୋଟେ କୋଉଠି ୟୁଜ ହେଇଛି ବା ଗୀତ କୋଉଠି ୟୁଜ ହେଇଛି, ସେମିତି ଆମେ ଯେତେବେଳେ ଫେସବୁକରେ ପକେଇବା କିମ୍ବା ଟ୍ୱିଟରରେ ପକେଇବା, ସେମାନେ ସାଙ୍ଗେ ସାଙ୍ଗେ ଜାଣିବେ ଯେ ଏଇ ଭିଡିଓଟା ଆଗରୁ ୟୁଜ ହେଇଛି, ଆଗରୁ ଗୋଟେ କିଏ କରିଛି, ଏଇଟା ଡିଫେକ୍ଟ ଭିଡିଓ। ଯଦି ଏମିତି ଯଦି ସେମାନେ ବି ଆଗୁଆ ଜାଣିଯିବେ, ତାହେଲେ ବି ଆମର ପ୍ରିଭେଣ୍ଟ ହେଇପାରିବ। ଆଉ ରିପୋର୍ଟ ଅଲରେଡି ଅଛି, ମାନେ ଧରନ୍ତୁ ଆପଣ ଗୋଟେ ଭିଡିଓ ଦେଖିଲେ ଯେ ଏଇଟା ଡିଫେକ୍ଟ ଭିଡିଓଟା, ଆପଣ ଟ୍ୱିଟରରେ ବା ଫେସବୁକରେ ଗୋଟେ ଅପସନ ଅଛି ରିପୋର୍ଟ ଦ ପୋଷ୍ଟ, ଆପଣ ସେଇଟା କରିକି ରିପୋର୍ଟ କରିପାରିବେ।
କିନ୍ତୁ କିନ୍ତୁ ସେ ସମ୍ପର୍କରେ ଲୋକେ ସଚେତନ ନୁହନ୍ତି ଏବଂ ଟାଇମ୍ କଥା ମଧ୍ୟ ଆପଣ କହୁଥିଲେ, 36 ଘଣ୍ଟାରୁ ଅଧିକ ସମୟ ଲାଗିଯାଇପାରେ ଡିଲିଟ୍ ହଉ ହଉ।
Reporting time ଟା ବହୁତ ଅଛି।
ତେଣୁ ନିଶ୍ଚୟ ଚିନ୍ତାଜନକ କଥା ଏବଂ ସରକାର ତ ଗୋଟେ ନୂଆ କିଛି ରେଗୁଲେସନ ଆଣିବା ପାଇଁ ଯୋଜନା କରୁଛନ୍ତି, ତାର ରୂପରେଖ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ। କରୋନା ପରେ ଚୀନରେ ଏବେ ଏକ ନୂଆ ସ୍ୱାସ୍ଥ୍ୟ ସଙ୍କଟ ସାମ୍ନାକୁ ଆସିଛି। ସାରା ଦେଶର ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପୁଛି ରହସ୍ୟମୟ ନିମୋନିଆ। ଏହାକୁ ରହସ୍ୟମୟ ଏଇଥିପାଇଁ କୁହାଯାଉଛି ଯେହେତୁ ଏହାର କାରଣ ବିଷୟରେ କେହି କିଛି କହିପାରୁନାହାନ୍ତି। ବିଶେଷ କରି ଛୋଟ ପିଲାମାନେ ଏହି ରୋଗରେ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। ଏହା ମୁଖ୍ୟତଃ ଏକ ଶ୍ୱାସକ୍ରିୟା ଜନିତ ରୋଗ, ପରେ ଏହା ନିମୋନିଆର ରୂପ ନେଉଛି। ଏଭଳିକି ଅଧିକାଂଶ ଛାତ୍ରଛାତ୍ରୀ ହସ୍ପିଟାଲରେ ଭର୍ତ୍ତି ହେଉଥିବା ଜଣାପଡ଼ିଛି। ଶିଶୁରୋଗ ବିଭାଗରେ ଅନେକ ହସ୍ପିଟାଲରେ ବେଡ୍ ମିଳୁନି, ଯାହାକୁ ନେଇ ଚିନ୍ତା ବଢ଼ିଛି। ରାଜଧାନୀ ବେଜିଂ ସହିତ ଅନ୍ୟ ସହରରେ ଏଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ ପୀଡ଼ିତଙ୍କୁ ଜ୍ୱର ହେଉଛି ଏବଂ ପରେ ଫୁସ୍ଫୁସ୍ରେ ଯନ୍ତ୍ରଣା ହେଉଛି, ଯାହାଫଳରେ କଷ୍ଟ ଅନୁଭବ କରୁଛନ୍ତି ରୋଗୀ। କେଉଁ କାରଣରୁ ଏଭଳି ନିମୋନିଆ ହେଉଛି ତାହା ଜଣାପଡ଼ିନି, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ବିଶେଷଜ୍ଞ। ଏବେ ଚୀନର ଅନେକ ସହରରେ ସମସ୍ତେ କରୋନା ଭଳି ମାସ୍କ ବ୍ୟବହାର କରୁଥିବା ଦେଖିବା ପାଇଁ ମିଳୁଛି। ପ୍ରଥମେ ଚୀନରୁ ସାମ୍ନାକୁ ଆସିଥିଲା କରୋନା ଭାଇରସ, ପରେ ଏହା ସାରା ବିଶ୍ୱକୁ ବ୍ୟାପି ଯାଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ସରକାରଙ୍କୁ ଏହାର ସବିଶେଷ ତଥ୍ୟ ମାଗିଛି। କୋଭିଡ ସମୟରେ ମଧ୍ୟ ଚୀନ ବହୁଦିନ ଧରି ତଥ୍ୟ ଲୁଚାଇ ରଖିଥିଲା। ତେଣୁ ଏ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି।
कोरोना के कहर के बाद सबको महामारी शब्द से डर लगने लगा है, लेकिन ये शब्द एक बार फिर से डराने लगा है, क्योंकि जैसे ही कोरोना की शुरुआत चीन में हुई थी, वैसे ही एक नई महामारी की शुरुआत चीन से हो रही है और इसके जो लक्षण हैं वो।